ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ରେ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜାମସ୍ତି ଅଛି। କଲେଜ ଫୁଲ୍, ଆମ କଲେଜ ପୁରା ଟୋଟାଲ୍ ଦେଖେଇଛି। ଆମର କେତେଟା ହଲ୍ ବି ଅଛି, ମୁଁ ଏବେ ସବୁ ଦେଖେଇ ଦେଇଛି। ଆଉ ସାଙ୍ଗମାନେ ବି ଆସିବେ, ସମସ୍ତଙ୍କୁ ମୁଁ ଦେଖେଇଦେବି। କେମିତି ଲାଗୁଛି ଭିଡ଼ିଓଟା ଦେଖିବେ, ଯଦି ଭଲ ଲାଗୁଛି ତାହେଲେ କହିବେ କି ଭଲ ହେଇଛି କି ନାହିଁ। ଆଉ ଯଦି କେଉଁ ପିଲା ଆଡ଼ମିସନ୍ ନେବାକୁ ଚାହୁଁଛ, ତାହେଲେ ଏଠିକି ଆସିପାରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ବହୁତ ପିଲା ଏଠି ଆଡ଼ମିସନ୍ ନେଉଛନ୍ତି, ହଲ୍ ବି ମଧ୍ୟ ଅଛି। ଆଉ ଦେଖନ୍ତୁ, ଯଦି କଲେଜ ଭଲ ଲାଗିବ, ପ୍ଲେସମେଣ୍ଟ ବି ଭଲ ଅଛନ୍ତି, ଟିଚର୍ ଷ୍ଟୁଡେଣ୍ଟ ଭିତରେ ବି ଭଲ ସମ୍ପର୍କ ଅଛି। ବସ୍ ରୋଡ଼ରେ ବି ପହଞ୍ଚିଗଲୁ ଷ୍ଟାଣ୍ଡ ପାଖରେ। ଫାଇନାଲି ସେ କଲେଜ ରୋଡ଼ ପାଖରେ ହେଇଗଲୁ। ଷ୍ଟାଣ୍ଡ ଏଠି, କଲେଜ କେତେ ଦୂର ବାଟ ହେଉଛି। ଖରା ଲୋ। ଭଏସ୍ ଦେବାକୁ ଆଜି ତମେ ସେମ୍ ସିଚୁଏସନ୍, ମୁଁ କାହା ଭଏସ୍ ଟୋଟାଲ୍ ଦେଇପାରୁନି। ଫାଇନାଲି ଆସି ଆମେ କଲେଜରେ ପହଞ୍ଚିଗଲୁ। ତା ଭିତରକୁ ଆମେ ଏବେ ଯାଉଛୁ, ଦେଖାଯାଉ। ଦେଖ, ଏପଟେ ଅଛି ବଏଜ୍ ହଷ୍ଟେଲ, ଆଉ ସେ ଅଛି ITI practical class. ଏଇଟା ହେଲା ବଏଜ୍ ହଷ୍ଟେଲ। ଆ ଭିତରେ ଲେଡ଼ିଜ୍ ହଷ୍ଟେଲ ଅଛି, କଲେଜ ଅଛି। କଲେଜ ବହୁତ ଭଲ ଅଛି। ଦେଖି ଫାଇନାଲି ସେ କଲେଜ ଭିତରେ ଏଣ୍ଟ୍ରି ହେଇଗଲା। ଭାବିନଥିଲି ଏତେ ଗୋଟେ କଲେଜ ଆସିକି ମୁଁ ପହଞ୍ଚି। Thanks for ଜାନିସା, ସେ ମୋତେ ଏତେ ବାଟ ଆଣିଥିବାରୁ। ପ୍ଲେସମେଣ୍ଟ ବହୁତ ଭଲ ଅଛି କଲେଜର, ବିହେଭିଅର୍ ବି ବହୁତ ଭଲ ଅଛି ଷ୍ଟୁଡେଣ୍ଟ ଆଉ ମ୍ୟାମ୍ଙ୍କ ଭିତରେ। ଏଇଟା ଅଛି ଗ୍ୟାଲେକ୍ସି ହଲ୍, ଏଠି ଅଛି ହଲ୍, ପ୍ରିନ୍ସିପାଲଙ୍କ ରୁମ୍ ଅଛି, ଲାଇବ୍ରେରୀ ସବୁ ଏଥିରେ ଅଛି। ଏଣ୍ଟ୍ରି। ଏଇଟା ନୋଟିସ୍ ବୋର୍ଡ଼, କ'ଣ ନୋଟିସ୍ ବାହାରିଛି। ଆଜି ପିଲାଙ୍କର ଫର୍ମ ଫିଲ୍ଅପ୍ ଅଛି, ଫୋର୍ଥ ସେମିଷ୍ଟର ପିଲାଙ୍କର। ଯାହାଫଳରେ ମୋର ବି ଫୋର୍ଥ ସେମିଷ୍ଟର, ମୁଁ ବି ଆଜି ଫର୍ମ ଫିଲ୍ଅପ୍ କରିବାକୁ ଆସିଛି। ଗୋଟେ କାଉନସିଲିଂ ଅଫିସ୍। ଭିତରେ ଏଣ୍ଟ୍ରି ନାହିଁ।
କିଏ ବା?
ଏଇଟା ହେଉଛି ଆଡ଼ମିନିଷ୍ଟ୍ରେସନ୍ ବ୍ଲକ୍। ଚାଲନ୍ତୁ ସେକେଣ୍ଡ ଫ୍ଲୋରକୁ ଯିବା। ଫାର୍ଷ୍ଟ ଫ୍ଲୋରରେ ଦେଖିଲେ ଆଡ଼ମିନିଷ୍ଟ୍ରେସନ୍ ବ୍ଲକ୍ ହେଉଛନ୍ତି ସେ ପ୍ରିନ୍ସିପାଲଙ୍କର ରୁମ୍ ଆଉ ଚେୟାରମ୍ୟାନଙ୍କ ରୁମ୍, ସବୁ ମ୍ୟାମ୍ଙ୍କର ସବୁ ଅଛି, ଲ୍ୟାବ୍ ଅଛି ସବୁ ତା ଭିତରେ। ତା ଭିତରେ ଯାଇ ହେବନି, କାହିଁକିନା ସିସି କ୍ୟାମେରା ଲାଗିଛି, କାଳେ କିଛି କ'ଣ କହିବେ। ଇଏ ହେଲା ସେକେଣ୍ଡ ଫ୍ଲୋର୍, ଇଏ ହେଲା ଷ୍ଟାଫ୍ ରୁମ୍। ହେଲା ଟୁ, ସେଟା ୱାନ୍ ଥିଲା ତଳେ। ଏଇଟା hall number 7, hall number 6, hall number 5। Hall number 8। First year, +3 first year ଯେତେବେଳେ ଏଇ ହଲ୍ ଆମର ବେଶୀ ପଡ଼େ। ହଲ୍ ନମ୍ବର 3 ଅନ୍ଧାର ଅଛି। ହଲ୍ ନମ୍ବର 9। ଏବେ ସେକେଣ୍ଡ ଥାର୍ଡ଼ ସେମିଷ୍ଟର ଏଇ ହଲ୍ରେ ବେଶୀ କ୍ଲାସ୍ ହେଉଥିଲା। ପଢ଼ା ବି ହେଇଛି ବୋଧେ ଆମର କି ଆଉ କାହାର। ତ କଲେଜ ଆସି ହିଁ ନଥିଲି, ମଝିରେ ଆସିଥିଲି ଆଗରୁ, ବ୍ଲଗ୍ ବି ବନେଇ ପାରୁନଥିଲି।
ଅଛି ହଲ୍ 2। ଏଠି ଏକ୍ଜାମ୍ ପ୍ରାୟ ପଡ଼େ। ରୁମ୍ ଅନ୍ଧାର ଅଛି, ଲାଇଟ୍ ଭଲ। ଚାଲ ଯିବା ଥାର୍ଡ଼ ଫ୍ଲୋର୍କୁ। ଥାର୍ଡ଼ ଫ୍ଲୋର୍ ପ୍ରାୟ ITI ପିଲାଙ୍କର ଆଉ ନର୍ସିଂ ପିଲାଙ୍କର ପ୍ରାୟ କ୍ଲାସ୍ ହୁଏ। ଏବେ ଥିବେ ଏଇଟା କେହି ନାହାନ୍ତି, କାହିଁକିନା ଆମର ଏଇଟା ଷ୍ଟାଫ୍ ରୁମ୍ ଅଛି ଥାର୍ଡ଼ ଫ୍ଲୋର୍ର। ହଲ୍ 12। ପିଲାଟା ଏ ହଲ୍ 13, ହଲ୍ 10। ଏଠି କ୍ଲାସ୍ ହେଉନି। ସେପଟେ ରୁମ୍ଟା ଯେହେତୁ ଆମ ହଷ୍ଟେଲ୍ ପାଇଁ ଏବେ କାମ ଚାଲିଛି, ସେଥିପାଇଁ 11 ଅଛି। ଏଇଟା ବି କ୍ଲାସ୍ ହେଉନି। ITI ପିଲାଙ୍କର ସେପଟେ ଆଉ 11, 10 ITI ପିଲାଙ୍କର ପ୍ରାକ୍ଟିକାଲ୍ ହେଉଛି। ଯେହେତୁ ଆମର ସେପଟେ ଲେଡ଼ିସ୍ ହଷ୍ଟେଲ୍ ଷ୍ଟାର୍ଟ ମାନେ ଚାଲିଛି, ଆଉ ନୂଆ ପିଲା ଅଧିକା ହେଲା ବେଳକୁ ସେଥିପାଇଁ ଏଠି କିଛି ପିଲା ରହୁଛନ୍ତି। ତାପରେ ଏଠି କ୍ଲାସ୍ ଆରମ୍ଭ ହେଇଯିବ। କ୍ଲାସ୍ ସେପଟେ ବି ଆହୁରି ଅଛି। ଫାଇନାଲି ଥାର୍ଡ଼ ଫ୍ଲୋର୍ ଯାଇକି ଆମେ ପଳେଇଲୁ। ହଲ୍ 1, ହଲ୍ 2 ଏପର୍ଯ୍ୟନ୍ତ ଦେଖିନଥିବେ। ସେଇଟା ଅଛି ଗ୍ୟାଲେକ୍ସି ହଲ୍। ଚାଲନ୍ତୁ ସେଥିପାଇଁ ଦେଖିବା। ଏଇଟା ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ପଳେଇ ଆସିଲେ। ଏଇଟା ଫାର୍ଷ୍ଟ ଫ୍ଲୋର୍ ଯାଉଛି। ହେଲେ ମୋ ସାଙ୍ଗ ଗୋଟେ ଆସିଗଲେ। ଏଇଟା ଅଛି ଲେଡ଼ିସ୍ ହଷ୍ଟେଲ୍। ଏଇଟା ଅଛି ଗ୍ୟାଲେକ୍ସି ହଲ୍। ଏଇଠି ତ ଆମର ଇଣ୍ଟରନାଲ୍ ସବୁବେଳେ ପଡ଼େ, ସେପଟେ ସେମିଷ୍ଟାର ପଡ଼େ, ଏଠି ଇଣ୍ଟରନାଲ୍ ସବୁଥର ପଡ଼େ। ଏଥର କ'ଣ ହେଉଛି, ଏବେ ତ ଫୋର୍ଥ ସେମିଷ୍ଟାର ପାଇଁ ଆମେ ପ୍ରିପାରେସନ୍ ଚାଲିଛି। ହେଲା ଗ୍ୟାଲେକ୍ସି ହଲ୍, ଗ୍ୟାଲେକ୍ସି ହଲ୍ 1। ଭିତରେ ଦେଖେଇଥାନ୍ତି, କିନ୍ତୁ ପିଲା ଅଛନ୍ତି। Galaxy hall 14। Hall 14। Hall 1ରେ ପିଲା ଅଛନ୍ତି, ସେଥିପାଇଁ ତା ଭିତରେ ଦେଖି ହେବନି। ସେଥିପାଇଁ ହାଲକା ଫୁଲକା ଦେଖାଯାଉଛି। ଏପଟେ ବି ଗେଟ୍ ଅଛି ଉପରକୁ ଯିବା ପାଇଁ ସେକେଣ୍ଡ ଫ୍ଲୋର୍କୁ। ଏପଟେ ବି ଅଛି, ଏପଟେ ଯାଉଛି। ସାମ୍ନା ପଟ ହେଲା ତ, ସେଥିପାଇଁ ପଳେଇ ଆସିଲେ ଏପଟରେ। ହଲ୍ 16। ହଲ୍ର ନାଁ ଲେଖାନି। ହଲ୍ 2, ଏଇଟା ହଲ୍ 2 ଅଛି। ପଢ଼ା ହେଉଛି। ହଲ୍ 1ଟା ବହୁତ ଭଲ ଲାଗେ। ହଲ୍ 2 ସେପଟେ ଯେଉଁଟା ଦେଖୁଥିଲେ, ଏଇପଟେ ମୁଁ ଉଠିଥାନ୍ତି। ଏଇଟା ଆହୁରି ଥାର୍ଡ଼ ଫ୍ଲୋର୍ କାମ ଚାଲିଛି। ଏଇଟା ହେଲା ହଲ୍ କେତେ, 3 ହଲ୍ ଲେଖା ହେଇନି, ଚାଲିଛି। ଆମର କ୍ଲାସ୍ ବି ଚାଲିଛି। ଆହୁରି ଅଛି ଉପରକୁ ବୋଧେ, ଆଉ ସିଆଡ଼ୁ କାମ ହେଉଛି, ମାନେ ଆହୁରି ହଲ୍ ହେବ। ଷ୍ଟ୍ରିମ୍ ମାନେ ଚେଞ୍ଜ ହେଉଛି। ରହୁଛି। ଏଥର ପଳେଇ ଆସିଲି ତା ଉପରୁ। ମୁଁ ଯାଉଛି ମୋ ହଲ୍କୁ। ମୋ ଫ୍ରେଣ୍ଡ ଆସିଲେ ସେଟା ଚାଲ ଦେଖିବା କ'ଣ ହେଉଛି। ସେପଟୁ ବାହାରିଥିଲେ, ଏପଟେ ବି ବାହାରକୁ ଯିବା ପାଇଁ ଅଛି। ସେପଟେ ବାହାରିଥିଲେ।
କ୍ୟାଣ୍ଟିନ୍ ଅଛି, ବହୁତ ପ୍ରିପାରେସନ୍ ବଡ଼ ବଡ଼ ଚାଲିଛି। ଫାଇନାଲି ଆମ କ୍ଲାସ୍ ସରିଲା, ଆମେ ବାହାରକୁ ପଳେଇ ଆସିଲୁ। ଯାଉଛୁ ଏବେ ଘରକୁ। ହଁ, ଠିଆ ହଉନା। ଭିଡ଼ିଓ ବି ମଧ୍ୟ ହେଉଥିଲା ଆଉ ଫଟୋ ବି ତମର ଉଠେଇଦେଲି ଦୁଇଟା।
କମେଣ୍ଟ ଖାଇଯିବି ରେ, ଇନଷ୍ଟାରେ ପକେଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏତେ ଜୋରେ ଖରା ହେଉଛି। ଏବେ ତ ଆମେ କଲେଜରୁ ବାହାରିକି ପଳେଇ ଆସିଲୁ। ଆସିଲା ପରେ ଗୋଟେ ଆମ୍ବ ଗଛ ପଡ଼ିଲା, ସେଇଟା ଆମେ ଆମ୍ବ ତୋଳିଲୁ। ମୁଁ ବି ଗୋଟେ ଆଣିଛି ଆଉ ସେମାନେ ବି ପାରୁଛନ୍ତି, ଟିକେ ଫୋପଡ଼ା ଫୋପଡ଼ି ହେଉଛନ୍ତି। କିନ୍ତୁ ଖରା ହେଉଛି ବୋଲି ମାସ୍କ ଆଉ ଷ୍ଟଲ୍ଟା ଯେମିତି ହେଲେ ଭିଡ଼ିଓ ନହେଲେ ପୁରା ମରିଯିବ। ସେମାନେ ଆମ୍ବ ପାରୁଛନ୍ତି, ମୁଁ ପଳେଇ ଆସିଲି ଆଗରେ। ଘରକୁ ଯାଉଛୁ, ଖରା ହେଉଛି ତ, ଏତେ ଜୋର ଖରା ହେଉଛି, ଦେଖିପାରୁଥିବେ ଏତେ ଜୋର ଖରା। ମ୍ୟାକ୍ସିମମ୍ 2 କିଲୋମିଟର ପୁରା ଷ୍ଟାଣ୍ଡରୁ ପୁରା କଲେଜ। ମୁଁ ଆଇଲା ତ ଦେଖେଇଥିଲି, ମାନେ ଆମର ମାନେ ଲେଖା ହେଇଛି ବୋର୍ଡ଼ ସେଠି ମରା ହେଇଛି, କିନ୍ତୁ କଲେଜ ସେଇଠି ମାନେ ବହୁତ ବାଟ ଚାଲିବାକୁ ପଡ଼ୁଛି। କ'ଣ କୁହନ୍ତି ତ ବଡ଼ ଲୋକ, କଷ୍ଟ କଲେ କୃଷ୍ଣ ମିଳେ। ଦେଖାଯାଉ, ଯଦି କଷ୍ଟ କରି ଯଦି କୃଷ୍ଣ ଥିବେ ଭାଗ୍ୟରେ ମିଳିବେ। ଆଉ କଲେଜ ତ ଫୁଲ୍ ଟୋଟାଲ୍ ଦେଖେଇଦେଲି। ଦେଖିବେ କେମିତି କଲେଜ ଲାଗୁଛି। ଯଦି କଲେଜ ଭଲ ଲାଗେ ଆପଣ ପିଲା, ନହେଲେ ଆପଣ ନିଜେ ଆସିବେ, ଆଡ଼ମିସନ୍ ନେଇପାରିବେ। ଚାଲନ୍ତୁ ଦେଖିବା। କିନ୍ତୁ କଲେଜ ହଲ୍ରେ ନା କ୍ଲାସ୍ ହେଲା, ଫର୍ମ ଫିଲ୍ଅପ୍ ହେଲା, ଆଉ ଟାଇମ୍ ସେଗୁଡ଼ା ସବୁ ଆସିବନି, କାହିଁକିନା କ୍ୟାମେରା ସୁଟିଂ ଅଛି, କ୍ୟାମେରା ଲାଗିଛି, କାଳେ କିଛି କିଏ କହେ, ସେଥିପାଇଁ ମୁଁ ସେସବୁ କିଛି ଭିଡ଼ିଓ ଆଣିଲିନି। କ'ଣ ଯାଉ। ହଉ, ଚାଲନ୍ତୁ ଦେଖିବାକୁ। ଖରାରେ ଏତେ ଦେହ କ'ଣ ହେଇଯାଉଛି, ମୁହଁ ଫୁହ କେମିତି ଦେଖାଗଲା, ପୁରା ପୁରା ଗଲା ସିଝି ଯାଇଛି। ସେଥିପାଇଁ ସେ ତାଙ୍କର ଠିଆ ହେଇକି ଟିକେ ପାଣି ଫାଣି ପିଇଲୁ। ସେ ସେପଟେ ପାଣି ପିଉଛନ୍ତି, ତ ମୁଁ ବି ଟିକେ ପାଣି ପିଇକି ବୋଟଲରେ ପାଣି ଆଣିକି ପଳେଇ ଆସିଲୁ। ଷ୍ଟାଣ୍ଡ ପାଖାପାଖି ହେଇଗଲୁ ପୁରା। ବସ୍ ବି ଲେଟ୍ରେ ଅଛି, ଏବେ ବି ବସ୍ ନାହିଁ ଆସିବା ପାଇଁ। ଟାଇମ୍ କେଇଟା? 1:34 ଅଛି, 2:15 ବସ୍ ଆସିବ। ଷ୍ଟାଣ୍ଡ ପାଖାପାଖି ଷ୍ଟାଣ୍ଡ ପାଖାପାଖି ହେଇଗଲୁ। ଆଗରେ ମୋ ସାଙ୍ଗଟା ଦେଖିନି, ଏ ପଛରେ ସବୁ ଆସୁଛନ୍ତି। ସେ ANM ପିଲା, ନର୍ସିଂ ପିଲା ଗୁଡ଼ାକ, ଆଉ ଆମେ BBA ପିଲା। ଆମେ ଯେତେବେଳେ ପାଣି ମାରିକି ଆଣିଲୁ, ତମେ ରହିଥିଲ କି? ରହିଥିଲ କି ଆମ ପାଇଁ? ଆଁ?
ଖରା କାଟୁଛି, ଅଟୋରେ ଯାଇକି ବଇଥିଲି।
ଖଟା ଖରା କାଟୁଛି, ଅଟୋରେ ଯାଇ ବଇଛୁ। ଆମେ ତ ଖରାରେ କେମିତି ସିଝି ସିଝି ଗଲୁ।
ଭିଡ଼ିଓରେ କ'ଣ ଗପିଛୁ ମତେ କହିଲୁ?
ମୁଁ କିଛି କହିନି। ମୁଁ କହିଲି ଏଇ ପିଲାଟା ବହୁତ କଷ୍ଟ କରୁଛି, ସବୁଦିନ କଲେଜ ଆସୁଛି। ମୁଁ ତ କିଛି ବି ନୁହଁ। ମୁଁ ଆସୁଛି କିନ୍ତୁ ସପ୍ତାହକୁ ଥରେ ଦୁଇଥର, ବେଶୀ ନୁହଁ। ଖରା ଲୋ ମା, ସାଇଲେଣ୍ଟ। ଏମିତି ଖରାରେ ଯଦି ଆସିନୁ, ପାଠ କ'ଣ, ମୁଁ ଘର ଲୋକଙ୍କୁ ବି ମଧ୍ୟ ଭୁଲିଯିବି, କେବଳ ପାଠ କାହିଁ ଭୁଲିବି?
ନେଇକି ଯାଇଥିଲା ବୁଲେଟ୍, ଏଇ ଯୋଉ ଆଲପିନ୍ କଣ୍ଟା ନୁହଁ, ଫୁଟେଇ ଦବୁ ରୋଡ ଉପରେ।
ଫଟ ଫଟ ଫଟ।
ଏକାଥରେ ଫଟ ଫଟ କରିବା ଛିଣ୍ଡିଯିବ।
ବୁଲେଟ୍ ଗାଡ଼ି ଯେଉଁମାନେ କିଣୁଛନ୍ତି, ମାନେ କ'ଣ କେବଳ ସାଉଣ୍ଡ କରିବା ପାଇଁ ବୁଲେଟ୍ ଗାଡ଼ି, ନହେଲେ ନାହିଁ। ତମର ଭଲ ନା, ରିଲ୍ସ ବନେଇ ବନେଇ ପଳେଇ ଯାଉଛ। ନହେଲେ ମୁଁ ଆସିକି ମୋ ଷ୍ଟାଣ୍ଡରେ ପହଞ୍ଚିଗଲି। ଯାଉଛି ଏବେ ଘରକୁ। କି ଖରା, ଭିଡ଼ିଓ ଆଣିପାରିଲେ। ଷ୍ଟାଣ୍ଡରେ ପହଞ୍ଚିଲା ପରେ ଦେହ କ'ଣ ହେଲା, କେତେ ଜୋର ଖରା ହେଉଛନ୍ତି ତ ଜାଣିପାରୁଥିବେ। ଯାଇକି ବସିଗଲୁ। ଗଲାପରେ ଯେଉଁ ତିନି ଜଣ ଆମେ ଯାଇଥିଲୁ, ସେଇ ତିନି ଜଣ ହିଁ ଆସିବୁ, କାହିଁକିନା ଆମର କୋରୁଆ ବସ୍ ଏତେ ଏତେ ଜାମ୍ ଥାଏ। ଆଜି ଯାଉ ହାଲକା ଥିଲା, କିନ୍ତୁ ଭିଡ଼ିଓ ବସ୍ ଏତେ ଭିଡ଼ିଓ ବି ଆସି ହେଉନି, କରି ହେଉନି, କାହିଁକିନା ମୋବାଇଲ ଫୋବାଇଲ ଧରିକି ବସ୍ରେ ଉଠିକି ଆସିବ ଘରକୁ ଖରାରେ ନା ଭିଡ଼ିଓ ବନେଇବ।
ସେସବୁ ଭିଡ଼ିଓ ବି ମୁଁ ଆଣିପାରିବିନି। ଆଉ ଦେଖିବା, ଆଗକୁ ଯଦି ଆସିବ ଆସିବ। ତାପରେ ସେମାନେ ତ ତାଙ୍କର ଘର ନିର୍ମାଳ, ସେମାନେ ନିର୍ମାଳ ପଡ଼ିଲେ, ମୁଁ ତ ମୋ ଗାଁକୁ ଯାଉଛି। ଆଉ ଖରାରେ ତ ଦେଖୁଛନ୍ତି କେମିତି ପୁରା ଦେଖାଗଲେ ହିଁ ଆଖି ପାଖି ପୁରା ଲାଲ ପଡ଼ି। ଖାସ୍ କରି ଏ ଖରା ଦିନ ପାଇଁ ଚଷମା, ଛତା ଆଉ ପାଣି ବୋଟଲ ଏଇଟା ସବୁବେଳେ ସଫିସିଏଣ୍ଟ ସମସ୍ତେ ରଖନ୍ତୁ। ମୁଁ ନୁହେଁ, ସମସ୍ତେ। ମୋ ପାଖରେ କେବଳ ଷ୍ଟଲ୍ ଆଉ ବ୍ୟାଗ୍ରେ ପାଣି ବୋଟଲ। ଚଷମା ତ ସେ ତ ମୁଁ ତ ପଳେଇ ଆସିଲିଣି, ତ ଅଛି ବ୍ୟାଗ୍ରେ, କିନ୍ତୁ ତାକୁ ୟୁଜ୍ କରିନି। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଏଗୁଡ଼ା ସବୁ ମାନେ ପାଖରେ ରଖନ୍ତୁ, ନହେଲେ ଯାହା ତ ହେବ ହେବ ଆପଣଙ୍କର ଜାଣିପାରିବେ। କଲେଜ ତ ମୁଁ ଫୁଲ୍ ଭିଡ଼ିଓ ଦେଖିଦେଇଛି। ଆଉ ଛାଡ଼, ଯାହା ଭିଡ଼ିଓ ଆସିଲାନି ଆସିଲାନି। ଆଉ ହଁ, ଯଦି କିଏ ଆଡ଼ମିସନ୍ କରିବା ପାଇଁ ଚାହୁଁଛ ଆମ କଲେଜରେ, କଲେଜ ସବୁ ଭଲ ଅଛି। ପ୍ଲେସମେଣ୍ଟ ଆଉ ମ୍ୟାମ୍ଙ୍କ ଆଉ ଷ୍ଟୁଡ଼େଣ୍ଟ ଭିତରେ କୋଅର୍ଡ଼ିନେସନ୍ ବି ବହୁତ ଭଲ ଆଉ ଫ୍ରେଣ୍ଡଲି ସମସ୍ତେ। ଯାହା ବି ଅସୁବିଧା ହେବ, ସୁବିଧା ହେବ, ମ୍ୟାମ୍ ବି ସବୁ ସଲ୍ଭ କରେ। କାହିଁକିନା ମୁଁ ବି ଆସି 2 ବର୍ଷ ହେଲା ସେଇଠି ହେଲି। ମୋ ଘରେ ବି ପ୍ରୋବ୍ଲେମ୍ ଥିଲା କି ପାଠ ପଢ଼ା ପ୍ରତି ସମସ୍ତେ ମନା କରୁଥିଲେ। ପ୍ରୋବ୍ଲେମ୍ ସମସ୍ତଙ୍କ ଘରେ ଥାଏ, ଆମ ଘରେ ବି ଥିଲା, ମନା କରୁଥିଲେ। ତଥାପି ଜୋର ଜବରଦସ୍ତ କଲି। ମ୍ୟାମ୍ ବି ମୋତେ ବହୁତ ସପୋର୍ଟ କରିଛନ୍ତି। Thanks for Janu sir, କାହିଁକିନା ସେ ମୋତେ ହିଁ ଏତିକି ସାହାଯ୍ୟ କରିଛନ୍ତି। କେବେ ମୁଁ ଭାବି ବି ନଥିଲି ମୁଁ ଯେ ଗୋଟେ ଆସି କଲେଜରେ ପାଠ ପଢ଼ିବି। ମୁଁ ତ କେବେ ଭାବିନଥିଲି କି ମୁଁ ଏତେ ବଡ଼ କଲେଜ ଯାଇପାରିବି। ପଢ଼ିଛି +2, କିନ୍ତୁ ଛୋଟ କଲେଜ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଯଦି କେଉଁ ପିଲା ଆଡ଼ମିସନ୍ ନେବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟରେ ଜଣେଇବ, ତାହେଲେ ମୁଁ କଥା ହେଇଯିବି, ନହେଲେ ଆପଣ ବି ଆସି କଥା ହେଇଯିବେ, କିଛି ନାହିଁ। ସାଲେପୁର ପଛକୁ କୁଳିଆ ନବପ୍ରଭାତ ଲେଖା କଲେଜ ନା, ନବପ୍ରଭାତ ଏକାଡେମୀ ଫର୍ ମ୍ୟାନେଜମେଣ୍ଟ ଏଜୁକେସନ୍ କଲେଜକୁ ନା। ଆସି ନିଜେ ବି ଆସି କଥା ହେଇକି କଣ୍ଟାକ୍ଟ ହେଇ ଜାଣିବ। ସବୁ ଭଲ, କିନ୍ତୁ ଖାଲି ଏତିକି କଷ୍ଟ କି ଷ୍ଟାଣ୍ଡ କତିରୁ କଲେଜ ଯିବା ପାଇଁ ବହୁତ 2 କିଲୋମିଟର, ସେତିକି କଷ୍ଟ, ନହେଲେ ଆଉ ସବୁ ଭଲ। ଆଉ କ'ଣ କହିବି? କଲେଜ ତ ଟୋଟାଲ୍ ଦେଖିଲି କେମିତି କ'ଣ। ଆଉ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବାସ୍ ହାଲକା ଦେଖେଇଛି। ଘର କାମ ଚାଲିଛି, କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଆହୁରି ଆଗକୁ ହେବ। ଆସନ୍ତୁ। ତ ଏବେ ମୁଁ ସାଇକେଲ ଷ୍ଟାଣ୍ଡ ପାଖରେ ପହଞ୍ଚିଲି, ସାଇକେଲ ନେଇକିନା ଘରକୁ ଯିବି। ଦେଖନ୍ତୁ, ତାପରେ ଏଇ ତ ଫାଇନାଲ୍ ମୁଁ ସାଇକେଲ ନେଇକି ପଳେଇ ଆସିଲି, ମୋ ସାଇକେଲ। ଆଉ ଖାସ୍ କରି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା କଲେଜର। ଯଦି SC କାଷ୍ଟରୁ ପିଲା ଯଦି ଆଡ଼ମିସନ୍ ନେଉଛନ୍ତି, ତାଙ୍କୁ ଫ୍ରି ଅଫ୍ କୋର୍ସ ରହୁଛି, ଡ୍ରେସ୍ ଫିସ୍ ବି ଫ୍ରି ରହୁଛି ଆଉ ଫର୍ମ ଫିଲ୍ଅପ୍ ବି ସବୁ free of course, total free of course ଯଦି SC ପିଲା ରହୁଛନ୍ତି। ଆଉ ଅଲଗା ପିଲାଙ୍କୁ ତ ସେ ଯାହା ବି ହେଲେ ଡ୍ୟୁସ୍ କ୍ଲିୟର୍, କାହିଁକିନା ପ୍ରାଇଭେଟ୍ କଲେଜ ଅଛି, ହଷ୍ଟେଲ୍ ଫଷ୍ଟେଲ୍ ନେଇକି ଅଛି। ଆଉ SC ପିଲା ଯଦି ହଷ୍ଟେଲ୍ ଫଷ୍ଟେଲ୍ ନେଇକି ରହିବେ, ତାଙ୍କ ପାଇଁ ଫିସ୍ ଅଛି, ହଷ୍ଟେଲ୍ ଫିସ୍ ଦେବେ। ତାମାନେ ଯେଉଁ ପଢ଼ା ଯେତିକି ପଢ଼ିବେ, ତାଙ୍କ ପାଇଁ ଫିସ୍ ନାହିଁ। ଆଉ ଏତିକି ରହିଲି, ମାନେ କଲେଜର ଫ୍ୟାସିଲିଟି ଅଛି। ଆଉ ଯଦି ପିଲା ପଇସାର ପ୍ରୋବ୍ଲେମ୍ ହେଉଛି କି କ'ଣ ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ ରହିପାରିବ, ମାନେ ସେ କହିପାରିବ, ଏବେ ନହେଲେ ମାସେ ପରେ ହେଲେ ବି ଯେତେବେଳେ ପଇସା ହେବ, ସେ ଡ୍ୟୁଜ୍ କ୍ଲିୟର୍ କରିବ ଆଉ କ୍ଲିୟରାନ୍ସ କରିବାକୁ ସେ ବାଧ୍ୟ। ଆଉ ଯଦି ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, କରିଦେବ ତମ ଇଚ୍ଛା। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟା ତୁମକୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ରହିଲି, ଜୟ ଜଗନ୍ନାଥ।